କିଚେନ୍ ନାଇଫ୍ରେ ହତ୍ୟା। ଋଣ ବୋଝ ପାଇଁ ବାପାଙ୍କୁ ମାରିଛି ପ୍ରଫେସର ପୁଅ। ମୃତକଙ୍କ ନାଁ ସୁନୀଲ ଚୌଧୁରୀ। ବୁଧବାର ଭୋରୁ ରାଜଧାନୀ ଭୁବନେଶ୍ୱରରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏହି ସୂଚନା ଦେଇଛନ୍ତି। ଅଭିଯୁକ୍ତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଋଣ ବୋଝରେ ବୁଡ଼ି ରହିଥିଲେ। ଋଣ ଶୁଝିବାକୁ ସେ ବାପାଙ୍କୁ ଟଙ୍କା ମାଗିଥିଲେ। ହେଲେ ବାପା ଟଙ୍କା ଦେବାକୁ ମନା କରିଦେବାରୁ କ୍ରୋଧବଶତଃ ଛୁରୀ ଭୁସି ତାଙ୍କୁ ହତ୍ୟା କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆ ଅଞ୍ଚଳରେ ଭୋର 4ଟାରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ହସ୍ପିଟାଲ ଯିବା ବାଟରେ ଆଖି ବୁଜିଛନ୍ତି ବାପା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାଥମିକ ତଦନ୍ତରୁ ଋଣ ବୋଝ ହିଁ ପ୍ରମୁଖ କାରଣ ବୋଲି ଜଣାପଡ଼ିଛି।
ଘଟଣାସ୍ଥଳରୁ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଆଉ ମଞ୍ଚେଶ୍ୱର ପୋଲିସ ଟିମ୍ ସେଠି ଯାଇକି ଦେଖିଲା, ଜଣାପଡ଼ିଲା କି ମୃତକ ତାଙ୍କର ସ୍ତ୍ରୀ ସାଙ୍ଗରେ ସେ ଘରେ ରହୁଥିଲେ ଆଉ ତାଙ୍କର ପୁଅ, ଯାଙ୍କର ନାମ ହେଉଛି ଅନିରୁଦ୍ଧ ଚୌଧୁରୀ, ସେ ଗୋଟେ ଘରୋଇ କଲେଜରେ ଲ ପଢ଼ାଉଛନ୍ତି और ସେ କିଛି ଦିନ ହେଲା ତାଙ୍କ ସାଙ୍ଗରେ ଆସିକି ରହୁଥିଲେ, ସିଙ୍ଗଲ ରହୁଥିଲେ और ସେମାନଙ୍କର ମଝିରେ ଡିସ୍ପ୍ୟୁଟ୍ ହେଇଥିଲା, କିଛି ଝଗଡ଼ା ହେଇଥିଲା ତାଙ୍କ ବାପା ଓ ପୁଅଙ୍କର। ବେସିକାଲି ଅନିରୁଦ୍ଧ ଚୌଧୁରୀ ଯିଏକି ଆକ୍ୟୁଜ୍ଡ ଅଛନ୍ତି, ସିଏ ବାପାଙ୍କୁ ବାରମ୍ବାର ଡିମାଣ୍ଡ କରୁଥିଲେ। ତାଙ୍କୁ କିଛି ପଇସା ଦରକାର ଥିଲା, ଯେହେତୁ ତାଙ୍କ ଉପରେ ବହୁତ ଲୋନ୍ ହେଇଯାଇଥିଲା और ସେଇ ପଇସା ଯେତେବେଳେ ମୃତକ ତାଙ୍କୁ ଦେଉନଥିଲେ, ତାଙ୍କ ଭିତରେ ଝଗଡ଼ା ହେଉଥିଲା। ଆଉ ସେଇ ରାଗରେ ଅର୍ଲି ମର୍ଣ୍ଣିଂ ପାଖାପାଖି 4ଟା ବେଳେ ଯାଇକି ସେ ତାଙ୍କ ଉପରେ ଗୋଟେ ଯେଉଁ କିଚେନ୍ ନାଇଫ୍ ଅଛି, କିଚେନ୍ ନାଇଫ୍ ଦ୍ୱାରା assault କରିଛନ୍ତି ଆଉ ସେଇ assault multiple time ତାଙ୍କ ଉପରେ ସେ ଛୁରା ମାଡ଼ କରିଛନ୍ତି। ସେଇ ଛୁରା ମାଡ଼ ସେ ତାଙ୍କର ମୃତ୍ୟୁ ଘଟିଛି। ଆମେ ଆକ୍ୟୁଜ୍ଡକୁ ଡିଟେନ୍ କରିବାର ସକ୍ଷମ ହେଇଛୁ और ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇକି ସବୁ ପ୍ରକାରର ଏଭିଡେନ୍ସ ଗ୍ୟାଦରିଂ କରୁଛନ୍ତି। ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଉଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଅଣ୍ଡର ସେକ୍ସନ 103 ଭାରତୀୟ ନ୍ୟାୟ ସଂହିତା और जो कि ମର୍ଡର ଅଫେନ୍ସ ଅଛି।